ଦଶମିକ ଚିହ୍ନ ପରେ ଆମେ ଯେଉଁ ସଂଖ୍ୟା ଗୁଡ଼ିକୁ ଲେଖିବା ସେଗୁଡ଼ିକ ହେଲା ଭଗ୍ନାଂଶ ସଂଖ୍ୟା। ସେଗୁଡ଼ିକ ଏପଟେ ରହିବ ଭଗ୍ନାଂଶ ସଂଖ୍ୟା ବା ଦଶମିକ ସଂଖ୍ୟା। ହେଲା, ଦଶମିକ ସଂଖ୍ୟାର ଡାହାଣ ପଟେ ରହିବ ଭଗ୍ନାଂଶ ସଂଖ୍ୟା ବା ଦଶମିକ ସଂଖ୍ୟା, ଭଗ୍ନାଂଶ ସଂଖ୍ୟା ବା ଦଶମିକ ସଂଖ୍ୟା। ଏପଟେ ରହିବ ପୂର୍ଣ୍ଣ ସଂଖ୍ୟା, ଏପଟେ ରହିବ ଆମର
ପୂର୍ଣ୍ଣ ସଂଖ୍ୟା।
ପୂର୍ଣ୍ଣ ସଂଖ୍ୟା। ତାହେଲେ ଦଶମିକ ପରେ ଆମର ଦଶମିକ ଚିହ୍ନ ପରେ ଆମର ଦଶମିକ ସଂଖ୍ୟା ବା ଭଗ୍ନାଂଶ ସଂଖ୍ୟା। କହିଲା ଭଗ୍ନାଂଶ ସଂଖ୍ୟା, ମୁଁ ତମକୁ ପଚାରୁଛି, 1 ଟଙ୍କା ସମାନ କେତେ ପଇସା? 1 ଟଙ୍କା ସମାନ କେତେ ପଇସା? 100 ପଇସା। ତାହେଲେ 50 ପଇସା ସମାନ କେତେ ଟଙ୍କା? 50 ପଇସା ସମାନ କେତେ ଟଙ୍କା ଜାଣିଛ?
ଆଜ୍ଞା।
କେତେ ଟଙ୍କା?
1 2।
1 ବିଭକ୍ତ 2 ଟଙ୍କା ବା ଟଙ୍କାକର ଅଧା। ତାହେଲେ ବଢିଆ, ସମସ୍ତେ ଜାଣିଛ ପଇସାକୁ ଆମେ କେମିତି ଟଙ୍କା। ତାହେଲେ ଗୋଟେ ପୁରା ଜିନିଷକୁ ସମାନ ଭାବରେ ଭାଙ୍ଗିଲେ ଆମର ଭଗ୍ନାଂଶ ସଂଖ୍ୟା ବାହାରେ। ସେଇ ଭଗ୍ନାଂଶ ସଂଖ୍ୟାକୁ ଆମେ କେମିତି ଦଶମିକ ସଂଖ୍ୟାରେ ପ୍ରକାଶ କରିବା? ତାହେଲେ ଦେଖ, ଏଇଟା ଦଶମିକ ଚିହ୍ନ ପରେ ଆମେ ଏପଟେ ଦଶମିକ ଚିହ୍ନ ପରେ ଏପଟେ ଆମେ ଦଶମିକ ସଂଖ୍ୟା ଲେଖିପାରିବା ବା ଏପଟେ ହେଲା ଦଶାଂଶ। ପ୍ରଥମ ହେଲା ଦଶାଂଶ। ଦଶାଂଶଟାକୁ ଆମେ 1 ବିଭକ୍ତକ 10 ବୋଲି ଲେଖିବା, ବୁଝିଲା?
ଆଜ୍ଞା।
ତାପରେ ଶତାଂଶ। ଶତାଂଶ ଦଶମିକର ଦ୍ୱିତୀୟ ସ୍ଥାନ। ଦଶମିକ ସଂଖ୍ୟାର ଡାହାଣ ପଟେ ପ୍ରଥମ ସ୍ଥାନ ହଉଛି ଦଶାଂଶ, ଦ୍ୱିତୀୟ ସ୍ଥାନ ହଉଛି ଶତାଂଶ। 1 ବିଭକ୍ତକ 100, ଅର୍ଥାତ୍ 100 ଭାଗରୁ ଏକ ଭାଗ, ବୁଝିଲା? ତାପରେ ରହିଲା ତୃତୀୟ ସ୍ଥାନ ହଉଛି ସହସ୍ରାଂଶ। ସହସ୍ରାଂଶ ଏଟା ରହିଲା 1 ବିଭକ୍ତକ
ହଜାରେ।
1000। ତମେ ଗୋଟିଏ କଥା ମନେ ରଖ, ଆମର ଭଗ୍ନାଂଶ ସଂଖ୍ୟା ତ ସବୁ ହେଇଯିବ, କିନ୍ତୁ କେବଳ ଯୋଉ ଭଗ୍ନାଂଶର ହର, ଯୋଉ ଭଗ୍ନାଂଶର ହର, ଏଇଟା ତଳ ସଂଖ୍ୟା ହର, ଯୋଉ ଭଗ୍ନାଂଶର ହର ର ଗୁଣନୀୟକ 2 ବା 5 ଥିବ, ତାହିଁ ହେବ କେବଳ ମାନେ ଦଶମିକ ସଂଖ୍ୟା ହେଇପାରିବ, ବୁଝିଲା? ଯେଉଁ ସଂଖ୍ୟାର ଗୁଣନୀୟକ, ଅର୍ଥାତ୍ ଏଠି 10ର ଗୁଣନୀୟକ 2 ଆଉ 5, 2 5, ଅନ୍ୟ 2 5 10, ହରର ହର 2 5 ଦ୍ୱାରା ବିଭାଜ୍ୟ ହେଇପାରିବ ବା ଗୁଣନୀୟକ ଥିବ, ହେଲା, ତାହେଲେ ସିଏ ଯାଇକି ଦଶମିକ ସଂଖ୍ୟାରେ ପରିଣତ ହେଇପାରିବ ବା ତାକୁ ଆମେ ଦଶମିକ ସଂଖ୍ୟା ବୋଲି କହିବା। କେବଳ ଦଶାଂଶ ସଂଖ୍ୟାକୁ ଆମେ ଦଶମିକ ସଂଖ୍ୟା କହିବା, ଶତାଂଶକୁ ଦଶମିକ ସଂଖ୍ୟା କହିପାରିବା, ସହସ୍ରାଙ୍କୁ ଦଶମିକ ସଂଖ୍ୟା କହିପାରିବା, କିନ୍ତୁ ସବୁ ଭଗ୍ନାଂଶକୁ ଆମେ ଦଶମିକ ସଂଖ୍ୟା କହିପାରିବା ନାହିଁ, କାରଣ ସବୁ ଭଗ୍ନାଂଶକୁ ଆମେ ଦଶମିକ ସଂଖ୍ୟାରେ ପରିଣତ ବି କରିପାରିବା ନାହିଁ।
ନାହିଁ।
ଜାଣିଛ କୋଉ କୋଉ ସଂଖ୍ୟାକୁ ଆମେ ଦଶମିକ ସଂଖ୍ୟାରେ ପରିଣତ କରିପାରିବା? ହଁ, ଏପଟେ ଆମର ରହିଲା ପୂର୍ଣ୍ଣ ସଂଖ୍ୟା, ଅର୍ଥାତ୍ 10 ହେଲା 1 0, ଏଇଟା ହେଲା ଦଶମିକ, ଦଶାଂଶ, ଶତାଂଶ, ସହସ୍ରାଂଶ। ଅର୍ଥାତ୍ ମୁଁ ଗୋଟେ ତମକୁ ଗୋଟେ ସଂଖ୍ୟା ଲେଖୁଛି, ତମେ ତାକୁ ପଢିପାରିବ। ଏଇଟା କେତେ ପଢିଲ? ଏଇଟା କେତେ କିଏ ପଢିପାରିବ କହିଲୁ? ପଢିଲୁ? ହଁ।
4.08।
ନା, ଭୁଲ ପଢିଲ। 4.4.0.8 ଶତାଂଶ, ବୁଝିଲା? 08 ପଢିଦେଲେ ତ ସେମିତି ହେଇଗଲା। ଏଟା ଟଙ୍କା କି ପଇସା କି କଣ? ମୁଁ ତମକୁ ଦଶମିକ ସଂଖ୍ୟା ପଢଉଛି। 4 ଦଶମିକ, ଏଠି ଶୂନର ମୂଲ୍ୟ ରହିଛି, ଯେହେତୁ ଦଶମିକ ସଂଖ୍ୟାର ପରେ ଅଛି ଏବଂ ତାପରେ ଆଉ ଗୋଟେ ସଂଖ୍ୟା ଅଛି, ତେଣୁ ଦଶମିକ ସଂଖ୍ୟା ପରେ 0 ଦଶାଂଶ, 8 ଶତାଂଶ, ବୁଝିଲା? ଏମିତି ତମେ କହିବ। ସେଇଭଳି ଆଉ ଗୋଟେ ପଢିଲ, 0.123, କିଏ ପଢିବ?
ଲେଖ ବା ଦଶମିକରେ ପ୍ରକାଶ କର, ଅକ୍ଷରରେ ଲେଖ। ତମେ ଏଇଭଳି ଭାବରେ ଲେଖିବ, ଦଶମିକ ପର ସଂଖ୍ୟାକୁ ଏକ ଦଶାଂଶ, ଦୁଇ ଶତାଂଶ, ତିନି ସହସ୍ରାଂଶ। ତାହେଲେ ତମେ ଆଉ ଥରେ ଟିକେ ବୁଝିପାରିଲ ସମସ୍ତେ?
ଆଜ୍ଞା।
ତମେ ଦେଖ, ଆମେ ଏଇଠି ମୁଁ ଦିଟା ସଂଖ୍ୟା ଲେଖୁଛି, ତମେ କୋଉ ସଂଖ୍ୟା ଗୁଡ଼ିକ ଏଠି 1 ବିଭକ୍ତକ 4, 1 ବିଭକ୍ତକ 5, 1 ବିଭକ୍ତକ 4, 1 ବିଭକ୍ତକ 5, ଆଉ ଗୋଟେ ଅଛି 1 ବିଭକ୍ତକ 3। ଏଇ ସଂଖ୍ୟା ତିନିଟାରୁ ଆମେ ଏଇ ତିନୋଟି ସଂଖ୍ୟାରୁ କୋଉ ସଂଖ୍ୟାକୁ ଆମେ ଦଶମିକ ସଂଖ୍ୟାରେ ପ୍ରକାଶ କରିପାରିବା? କିଏ କହିପାରିବ? କେଉଁ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପ୍ରକାଶ କରିପାରିବା? କରିପାରିବ? କୋଉ ସଂଖ୍ୟାକୁ? ଆସିଲ, ଆସ, କର, ଦଶମିକ ସଂଖ୍ୟା ପ୍ରକାଶ କର। କୋଉ ସଂଖ୍ୟାକୁ ତମେ କରିପାରିବ ଦଶମିକ ସଂଖ୍ୟା?
ଦଶମିକ ସଂଖ୍ୟାକୁ ପରିଣତ କରିବୁ।
ହଁ, 1 4କୁ ଦଶମିକ ସଂଖ୍ୟାରେ ପ୍ରକାଶ କର। ନାଇଁ, ତମର ଠିକ ହେଲାନି।